ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବଜେକ୍ଟିଭ ଡିସ୍କସନ୍ କରିବା। କେଉଁ କେଉଁ ସବଜେକ୍ଟର ନା ତୁମର ଯେଉଁ ରହିଛି କ'ଣ ଜେନେରାଲ ସାଇନ୍ସ, ଓକେ। ଭୌତିକ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି 4 ମାର୍କିଆ, 3 ମାର୍କିଆ ମଧ୍ୟ ତୁମର ଆସିବ, ଓକେ। ସେ ଯେଉଁ 4 ମାର୍କିଆ, 3 ମାର୍କିଆର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, ଓକେ। ଅମ୍ଳ କ୍ଷାରକ ଲବଣ ପାଠଟିର ଇମ୍ପୋର୍ଟାଣ୍ଟ 4 ମାର୍କିଆ, 3 ମାର୍କିଆ କେବଳ ଚାରୋଟି କୋଶ୍ଚିନ୍, ଓକେ, ତିନୋଟି କୋଶ୍ଚିନ୍ ଡିସ୍କସନ୍ କରିବି। ସେଥିମଧ୍ୟରୁ ଗୋଟେ ଦୁଇଟା କନଫର୍ମ, ଓକେ। ଯେଉଁଟାକି ଭୌତିକ ବିଜ୍ଞାନ ତୁମର 25 ମାର୍କ ଆସିବ ଏବଂ ଜୀବ ବିଜ୍ଞାନରୁ ମଧ୍ୟ 25 ମାର୍କ ଆସିବ, ଓକେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, କୋଶ୍ଚିନ୍ ନମ୍ବର 1 ସେ କ'ଣ କହିଛି? ପିଏଚ୍ ସ୍କେଲ୍ କ'ଣ? ଏହାର ଆବଶ୍ୟକତା ଲେଖ। ସବଳ କ୍ଷାର ଓ ଦୁର୍ବଳ କ୍ଷାର କାହାକୁ କୁହାଯାଏ? ପ୍ରଥମେ ପିଏଚ୍ ସ୍କେଲ୍ କ'ଣ ଲେଖିବ, ଏହାର ଆବଶ୍ୟକ କ'ଣ ଲେଖିବ ଏବଂ ସବଳ କ୍ଷାର, ଦୁର୍ବଳ କ୍ଷାର କାହାକୁ କୁହାଯାଏ। ଇଏ ଗୋଟେ 4 ମାର୍କ, ଓକେ। ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ପିଏଚ୍ ହେଉଛି ଗୋଟେ ସଂଖ୍ୟା ଯାହାକି କ'ଣ କରୁଛି ନା ଗୋଟିଏ ଅମ୍ଳୀୟ ଏବଂ ଆଉ ଗୋଟେ କ୍ଷାରୀୟକୁ ସୂଚାଉଛି। ଯେମିତିକି ଆମର ସ୍କେଲ୍ଟି ଦେଖିପାରୁଥିବ, ଯେଉଁଟାକି 1ଠୁ 15 ସେମି ଅଛି ଗୋଟେ ସ୍କେଲ୍ରେ, ସିଏ ବି ପିଏଚ୍ ହେଉଛି ମଧ୍ୟ ଗୋଟିଏ କ'ଣ ନା ଏକ ପ୍ରକାର ସ୍କେଲ୍, ଯେଉଁଟାକି ଆମର କ'ଣ ଗୋଟିଏ କ୍ଷାରୀୟ ବୁଝାଉଥିବ ଏବଂ ଆଉ ଗୋଟେ କ'ଣ ବୁଝାଉଥିବ ନା ଅମ୍ଳକୁ, ଓକେ। ଆଉ ଗୋଟେ କ୍ଷାରକୁ ଆଉ ଗୋଟେ ଅମ୍ଳକୁ ବୁଝାଉଥିବ। ସାଧାରଣତଃ ପିଏଚ୍ 0ରୁ ପିଏଚ୍ 14 ପର୍ଯ୍ୟନ୍ତ ପିଏଚ୍ ସ୍କେଲ୍ରେ ମପାଯାଏ ନା ନାଇଁ? ଦେଖ, ସାଧାରଣ ସ୍କେଲ୍ରେ ଆମେ କେତେ ନେଉଥିଲେ ନା ସେ ସ୍କେଲ୍ରେ ହେଉଛି କେତେ ନା 1ରୁ 15 ସେମି। ଇଏ ଯେଉଁ ପିଏଚ୍ ସ୍କେଲ୍ ରହିଲା, 0ଠୁ 14 ସେମି କହିଲା, ଓକେ, ତାର ମପାଯାଏ। ହାଇଡ୍ରୋନିୟମ୍ ଆୟନ H3O+, okay, ର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହୋଇଥାଏ। ଯଦି କ'ଣ ହାଇଡ୍ରୋନିୟମ୍ ଆୟନ H3O+ର ଗାଢ଼ତା ଯଦି ଅଧିକ ହେବ, ତାହେଲେ କ'ଣ ହେବ ନା ପିଏଚ୍ର ମୂଲ୍ୟ କମ୍ ହେବ ବୋଲି କହିଛି। ନେକ୍ସଟ 3 ନମ୍ବର କହିଲା, ଏକ ପ୍ରଶମିତ ଦ୍ରବଣ ପିଏଚ୍ 7 ଅଟେ। ପ୍ରଶମିତ ଦ୍ରବଣର ପିଏଚ୍ କେତେ ହେଉଛି? 7। ପିଏଚ୍ ସ୍କେଲରେ ପିଏଚ୍ର ମୂଲ୍ୟ 7ରୁ 0 ପର୍ଯ୍ୟନ୍ତ ହ୍ରାସ ପାଇଲେ ଦ୍ରବଣର H+ ଆୟନ ଗାଢ଼ତା ବୃଦ୍ଧି ପାଏ, ଅର୍ଥାତ୍ ଅମ୍ଳର ଗାଢ଼ତା ବୃଦ୍ଧି ପାଏ। ଯଦି 7ରୁ 0 ପର୍ଯ୍ୟନ୍ତ ହ୍ରାସ ପାଇବ, ତାହେଲେ କ'ଣ ହେଇଯିବ ନା H+ର ଆୟନ ଗାଢ଼ତା ବୃଦ୍ଧି ପାଇବ, ଯେଉଁଟାକି ଅମ୍ଳର ଗାଢ଼ତା ବୃଦ୍ଧି ପାଇବ ବୋଲି କୁହାହେଉଛି। ପିଏଚ୍ ସ୍କେଲର ପିଏଚ୍ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ହେଲେ ଦ୍ରବଣର OH+ ଆୟନର ଗାଢ଼ତା ବୃଦ୍ଧି ହୁଏ, ଅର୍ଥାତ୍ କ୍ଷାରକର ଗାଢ଼ତା ବୃଦ୍ଧି ହୋଇଥାଏ, ଓକେ। ତ 4 ନମ୍ବର କହିଲା, କ'ଣ କହିଲା ନା ଅମ୍ଳ କ୍ଷାରକର ସବଳତା ସେଗୁଡ଼ିକ ଉତ୍ପନ୍ନ ହେଉଥିବା H+ ଆୟନ ଓ OH ଆୟନ ସଂଖ୍ୟା ଉପରେ ନିର୍ଭର କରେ। ସବଳ କ୍ଷାର କ'ଣ ନା ସବଳ କ୍ଷାର ହେଉଛି ଯେଉଁ କ୍ଷାରକ ଗୁଡ଼ିକ ଅଧିକ ପରିମାଣରେ OH- ଆୟନ ଦିଅନ୍ତି, ସେଗୁଡ଼ିକ ସବଳ କ୍ଷାର, ଯଥା sodium hydroxide, potassium hydroxide, okay. ଦୁର୍ବଳ କ୍ଷାର କ'ଣ? ଏଇଟା ମଧ୍ୟ ଆମ କ'ଣ 2 ମାର୍କିଆରେ ଆମେ ଡିସ୍କସନ୍ କରିଥିଲେ, ସବଳ କ୍ଷାର, ଦୁର୍ବଳ କ୍ଷାର, ଓକେ। ଯେଉଁ କ୍ଷାରକ ଗୁଡ଼ିକ କମ୍ ପରିମାଣରେ OH- ଆୟନ ଦିଅନ୍ତି, ସେଗୁଡ଼ିକୁ ଦୁର୍ବଳ କ୍ଷାର କୁହାଯାଏ, ଯଥା NH4OH, ZnOH twice, okay. ଇଏ ଗଲା ତୁମର 4 ମାର୍କିଆ ଗୋଟିଏ କୋଶ୍ଚିନ୍। ତ ଆଉ ଗୋଟେ ଯେଉଁ କୋଶ୍ଚିନ୍ ଅଛି, ସିଏ ବି ମଧ୍ୟ 4 ମାର୍କିଆ ଅଛି। ସ୍ଫଟିକ ଜଳରେ ଥିବା ଚାରୋଟି ଯୌଗିକର ଅଣୁସଙ୍କେତ ଲେଖ। କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର ରାସାୟନିକ ସମୀକରଣ ସହ ବର୍ଣ୍ଣନା କର ବୋଲି କହିଛି, ଓକେ। ତ ଆନ୍ସର ହେଇଯିବ ସ୍ଫଟିକ ଜଳ ଥିବା ଚାରୋଟି ମୌଳିକର ଅଣୁସଙ୍କେତ, ଓକେ। ସ୍ଫଟିକ ଜଳ ଥିବା ଅଣୁସଙ୍କେତ କ'ଣ ନା ଦେଖ, ଏଇଟା କହିଛି CuSO4.5H2O, ମାନେ କପର ସଲଫେଟ୍। ଆଉ ଗୋଟେ କ'ଣ କହିଛି ନା Na2CO3.10H2O, ଧୋଇବା soda. FeSO4.7H2O, ferrous sulphate, okay. ଏ ଯେଉଁ CaSO4.2H2O, gypsum, okay. ତ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଜିପ୍ସମ୍କୁ ଯଦି 373 କେ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହାକୁ କୁହାଯାଏ ଦେଖିଲ, CaSO4.2S ଆର ରାସାୟନିକ ପ୍ରତିକ୍ରିୟାଟା ଦେଖ, ଏଠି ଲେଖା ହେଇଛି, ଓକେ। ରାସାୟନିକ ପ୍ରତିକ୍ରିୟାଟା ଆକୁ କ'ଣ ସ୍କ୍ରିନସଟ୍ କରି ଲେଖିନିଅ। ଯେଉଁମାନେ ଲେଖୁଛ, ତା ଭିଡ଼ିଓକୁ ସ୍କିପ୍ କରିକି ଲେଖ, ଓକେ। ବ୍ୟବହାର ଦେଖିବା, ଭଙ୍ଗା ହାଡ଼ ଯୋଡ଼ିବାରେ, କଣ୍ଢେଇ କିମ୍ବା ସଜାସଜା ସରଞ୍ଜାମ ଓ ପୋଷ୍ଟର ଚିକ୍କଣ କରିବାରେ ଏହାକୁ ବ୍ୟବହାର କରାଯାଏ। ପ୍ରତ୍ୟେକ ଦେହ 3 ମାର୍କିଆ ଗୋଟେ କୋଶ୍ଚିନ୍ ଦେଖ। ଖାଇବା ଲୁଣ ବ୍ୟବହାର କରି ବ୍ଲିଚିଂ ପାଉଡ଼ର ଓ ଖାଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ, ରାସାୟନିକ ସମୀକରଣ ସହ ଲେଖ। ଖାଇବା ସୋଡ଼ାକୁ ଆମେ କେମିତି ବ୍ୟବହାର କରୁଛେ ଏବଂ ଆକୁ କେମିତି ଆମେ ରାସାୟନିକ ସମୀକରଣ ସହ ପ୍ରସ୍ତୁତ କରୁଛେ, ତା ଗୋଟେ ଲେଖିବା କହିଛି। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ଯଦି ଜଳର ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ କ'ଣ କେଉଁ ଗ୍ୟାସ୍ ନିର୍ଗତ ହେବ ନା କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେବ ବୋଲି କହିଛି। ଶୁଷ୍କ ଶମିତ ଚୂନ CaOH twice। ଶୁଷ୍କ ଶମିତ ଚୂନର କ'ଣ? ଶମିତ ଚୂନର ସଂକେତ ହେଉଛି CaOH twice ସହିତ କ୍ଲୋରିନ୍ ଗ୍ୟାସ୍ର ରାସାୟନିକ ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ। ବ୍ଲିଚିଂ ପାଉଡ଼ର କେମିତି ତିଆରି ହେବ ନା ଶୁଷ୍କ ଶମିତ ଚୂନର ଯେଉଁଟାକି CaOH twice, ତା ସହିତ ଯଦି କ୍ଲୋରିନ୍ ଗ୍ୟାସ୍ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ଆମକୁ କ'ଣ ନା ବ୍ଲିଚିଂ ପାଉଡ଼ର ଆମକୁ ମିଳିବ, CaOCl2 plus H2O, okay. Bleaching powder ସହିତ କ'ଣ ଆମକୁ ଜଳ ମିଳିବ।
ଖାଇବା ସୋଡ଼ା କ'ଣ ନା ଖାଇବା ସୋଡ଼ା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣର ସହ ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ଼ ରାସାୟନିକ ପ୍ରତିକ୍ରିୟା ଘଟି ଖାଇବା ସୋଡ଼ା ସୋଡ଼ିୟମ୍ ହାଇଡ୍ରୋଜେନ୍ କ'ଣ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରସ୍ତୁତ କରାଯାଏ। ଯେମିତି NaCl plus H2O plus CO2 plus NH3, ଯେଉଁଟାକି NH4Cl plus NaHCO3 ହେଲା। ଇଏ ହେଉଛି କ'ଣ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। କେଉଁଟା? ଯେଉଁଟାକି NaHCO3। ଇଏ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତ ତୁମର ତ ଲଙ୍ଗ କ୍ୱେଶ୍ଚିନ୍ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ thank you all.